ଛାତିରେ ରହୁଛି କି ଯନ୍ତ୍ରଣା? ତେବେ ଆଜି ହିଁ ଖାଇବା ବନ୍ଦ କରନ୍ତୁ ଏହି ଜିନିଷ। ବର୍ତ୍ତମାନ ଖାଦ୍ୟପେୟର ସମୟ ଠିକ୍ ରହୁନଥିବାରୁ ଛାତି ଯନ୍ତ୍ରଣା ଭଳି ସମସ୍ୟା ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି। ଖରା ଦିନରେ ଏହି ସମସ୍ୟା ଖାସ୍ କରି ତେଲିଆ ଜିନିଷ ଖାଇବା ଦ୍ୱାରା ହିଁ ହୋଇଥାଏ। ଅଧିକାଂଶ ଲୋକ ଏହି ସମସ୍ୟାର ସାମ୍ନା ସକାଳେ ଏବଂ ରାତିରେ ଖାଇବା ପରେ ଅନୁଭୂତ କରିଥାନ୍ତି। ଏପରି ଅସୁବିଧା ହେଉଥିବା ବ୍ୟକ୍ତିଙ୍କୁ ନିଜ ଖାଦ୍ୟରେ କିଛି ଜିନିଷର ବାରଣ କରିବା ଉଚିତ। ଆଜି ଆମେ ସେହିପରି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ। ଦୈନିକ ଛଣା ଜିନିଷ ତଥା ପରଟା ଆଦି ସେବନ କରିବା ଅନୁଚିତ। ଏହାକୁ ଖାଇବା ଦ୍ୱାରା ଛାତି ଜଳିବା ସହ ବିଭିନ୍ନ ରୋଗକୁ ନିମନ୍ତ୍ରଣ କରିଥାଏ। ଏଣୁ ଯେତେ ଚେଷ୍ଟା କରନ୍ତୁ ତେଲିଆ ଜିନିଷଠାରୁ ନିଜକୁ ଦୂରେଇ ରଖିବାକୁ। ଏହାକୁ ଖାଇବା ଛାଡ଼ି ଆପଣ ତାହା ସ୍ଥାନରେ ଫଳ, ଓଟ୍ସ ଅଥବା ହାଲୁକା ମିଠା ଜିନିଷର ମଧ୍ୟ ସେବନ କରିପାରିବେ। ସକାଳୁ ସକାଳୁ ଭୁଲରେ ମଧ୍ୟ କମଳା ଜୁସ୍ର ସେବନ କରନ୍ତୁ ନାହିଁ। ସକାଳୁ ଫଳ ଖାଇବା ଶରୀର ପାଇଁ ଉପଯୋଗୀ, କିନ୍ତୁ ଭିଟାମିନ୍ ସି ଯୁକ୍ତ ଫଳ ଖାଇବା ଦ୍ୱାରା ଛାତିରେ ଜଳିବା ଭଳି ସମସ୍ୟା ଦେଖାଦେଇଥାଏ। ଆପଣ କମଳାର ଜୁସ୍ ଜଳଖିଆର 2 ଘଣ୍ଟା ପରେ ମଧ୍ୟ ସେବନ କରିପାରିବେ। ଯଦି ଆପଣଙ୍କର ଛାତିରେ ଜ୍ୱଳନ ଭଳି ସମସ୍ୟା ରହିଛି, ତେବେ କ୍ଷୀର ଜାତୀୟ ପଦାର୍ଥରୁ ନିଜକୁ ଦୂରେଇ ରଖନ୍ତୁ, କାରଣ ଏହା ଅଧିକ ଚର୍ବି, ପ୍ରୋସେସ୍ଡ ଫୁଡ଼ରେ ଭରପୁର ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କ୍ଷୀର ଜାତୀୟ ପଦାର୍ଥର ଦୈନିକ ସେବନ ଫ୍ୟାଟ୍ ବଢ଼ାଇବା ସହ ଏସିଡିଟି ଭଳି ସମସ୍ୟା ଜାତ କରିଥାଏ। ତେବେ ବଜାରରେ ମିଳୁଥିବା ବଟର, ବ୍ରେଡ୍, ଚିଜ୍ ଆଦିରୁ ମଧ୍ୟ ଦୂରେଇ ରହିବା ଦରକାର। ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ସେହିପରି ଅଧିକ ଲଙ୍କା ମସଲାଯୁକ୍ତ ଖାଦ୍ୟ ଖାଇବା ମଧ୍ୟ ଅନୁଚିତ। ଏହାଦ୍ୱାରା ଏସିଡିଟି ଭଳି ସମସ୍ୟା ଦେଖାଦେଇଥାଏ। ଏଣୁ ଖାଦ୍ୟରେ ଯେତେ ସମ୍ଭବ ମସଲା ଏବଂ ରାଗ କମ୍ ସେବନ କରନ୍ତୁ।